ସରସ୍ୱତୀ, ଦୁର୍ଗା କହ। ସୀତା ମା। ସରସ୍ୱତୀ ବୋଲ, ସରସ୍ୱତୀ। ସରସ୍ୱତୀ। ଦୁଇଟା ଆଣିଛ କାହେଲେ, ଗୋଟେ ନାଇଁ ଆଣିଥି ତ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ହେଇଯାଉଛି ଆଦିବାସୀ ହେୟାର ଅଏଲ୍। ଆଉ ଇତାର ବହୁତଟି ଫେକ୍ ତେଲ ଏନ୍ତା ୱେବସାଇଟ୍ ମାନଙ୍କୁ ମିଲୁଛି, ଆମର ଫ୍ଲିପକାର୍ଟ ହେଇଯାଉ, ଆମାଜନ୍ ହେଇଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ବହୁତ ଦିନ ପରେ ଆଜି ଏଇଟା ଖରା ହଉଛି, ଏତେ ଏତେ ଖରା କରୁଛି ଇହାନି ଯେ ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ପୁରା ପୁରା ସବୁଆଡ଼େ ଶୁଖା ହେଇଗଲାନ। ଆଉ ଖରା ଟିକେ ଟିକେ ବାଜୁଛି ଯେ ଭଲ୍ ବି ଲାଗୁଛେ। ପୁରା 2 ମାସ ଆଡ଼େ ହେଇଗଲାନ ଆମର ଇଆଡ଼େ ଭଲ୍ କରି ଖରା କରବାର୍ ନେ, ଖରାର ନାମୋ ନିଶାନ ତକ୍ ନାଇଁନ। ଆଉ କପଡ଼ା ଲତା ବି କିଛି ନାଇଁ ଶୁଖବାର୍, ଘରୁ ବାହାରି ବି ହେବାର୍ ନାଇଁ, କେନ୍ସି ଆଡ଼ିକେ ଯାଇ ବି ନାଇଁ ହେବାର୍। ତ ପୁରା ଶୁଖା ହେଇଯାଇଛେ।
ଦେଖିପାରୁଥିବେ, ହେ ଗାଡ଼ ମାନେ ଯେନ୍ ଥିଲା, କୋଡ଼ା ହେଇଥିଲା, ହେଟା ମାନେ ସବୁ ପୁରା ପାଏନ୍ ଭରିକିନା ପୁରା ପେକ୍ ପେକ୍ ଥିଲା, ତ ଶୁଖା ହେଇଗଲାନ ସବୁଆଡ଼େ ପୁରା ହେଟା। ଆଉ ତାପରେ ହେଟା ଦେଖିପାରୁଥିବେ, ରୋଡ ସାଇଡ୍ ମାନେ ସିଆଡ଼େ ବି ପୁରା, ମୁଇଁ ଜୁମ୍ କରି କରି ଦେଖେଇ ଦଉଛେ। ହେଟା ରୋଡ ସାଇଡ୍ରେ ହିଆଡ଼େ ବି ପୁରା ସବୁଆଡ଼େ ପୁରା ଏଇଟା ଶୁଖା ହେଇଗଲାନ। ଏଇଟା ପୁରା ସବୁ ଉଦା ଥିଲା, ପୁରା ତଲ୍ ତୁଲା ଏଇଟା ପୁରା ସବୁଆଡ଼େ ପୁରା। ଆଉ ଇହାନେ ଏଛେନକା ପୁରା ବଢ଼ିଆ ଲାଗୁଛେ, ପୁରା ଖରା ଟିକେ କରୁଛି, ଶାନ୍ତି ଲାଗୁଛେ ଟିକେ ଜୀବନରେ ବା। ଲୋକ୍ କହେସନ୍ ବର୍ଷା ହଉ ବୋଲିକି, ଲେକିନ୍ ମୁଇଁ ଭାବସିଁ କି ସବୁବେଲେ ବର୍ଷା ହେଲେ ବି ଭଲ୍ ନାଇଁ ଲାଗେ। କେବେ କେନ୍ତା ଦିନେ ଦିନେ ବର୍ଷା ହେଲେ ଭଲ୍ ଲାଗ୍ସି, ବାକି ସବୁବେଲେ ବର୍ଷା ହେଲେ ଭଲ୍ ନାଇଁ ଲାଗେ।
ଆମେ ବର୍ଷାର୍ ଲାଗି ନା କେନ୍କେ ବୁଲି ଯାଇ ପାରଛୁଁ, ନା ଛୁଆକେ ବି ବୁଲେଇ ନେଇ ପାରୁଛେଁ, ପାର୍କକେ ବି ନେଇ ନାଇଁ ପାରବାର୍। ଘରେ ରହି ରହି ହେନ୍ତେ ବି ଛୁଆମାନେ ପୁରା ବିରକ୍ତ ହେଇଯାଏସନ୍। ତ ହେଟା ଥିଲା କଥା। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ବ୍ଲଗ୍ଟା ବନଉଛେଁ। ଯଦି ବ୍ଲଗ୍ଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଚାଲ ଆଜିର
ମତେ ନା ଗଛ୍ ମାନଙ୍କୁ ପାଏନ୍ ଦେବାର୍ ଲାଗି ଭଲ୍ ଲାଗ୍ସି, ବାକି ବର୍ଷା ଲାଗି ପାଏନ୍ ହିଁ ନାଇଁ ଦଉଥି, କାହେଁ ଲାଗି ସବୁ ପୁରା ଉଦା ଉଦା ଥିଲା। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ପୁରା ବଢ଼ିକିନା ପୁରା ମସ୍ତ ବଢ଼ି ଯାଇଛେ। ପୁରା 2 ମାସେ କେତେ ବଢ଼ିଗଲା ମୋର୍ ମନି ପ୍ଲାଣ୍ଟ। ତ ଇହାନି ଟିକେ ଟିକେ ପାଏନ୍ ଦେବାର୍ ପଡ଼ବା, ବେଲେ ପାଏନ୍ ଟିକେ ଟିକେ ଦେଇଦେମା। ଆର୍ ଏଇଟା ଗୁଟେ ଛୋଟ ଗୁଟେ ଫେର୍ ଜଗେଇଛେଁ, ଆଉ ଦୁହି ସାଇଡ୍ ଆଡ଼ୁ ଏନ୍ତା ଲଗାମି ବୋଲିକିରି। ତ ଏଇଟା ସବୁଆଡ଼େ ଟିକେ ଟିକେ ପାଏନ୍ ଦେଇଦେମି। ତ ମସ୍ତ ପୁରା ବଢ଼ି ଯାଇଛେ ପୁରା 2 ମାସେ ପୁରା। ଆମେ ଘରକେ ଯାଇଥିଲୁ, 2 ମାସ ରହିଲୁ, ବେଲେ 2 ମାସେ ପୁରା ବର୍ଷା ହେଇ ହେଇ ପୁରା ମସ୍ତ ବଢ଼ିଛେ। ଏଇଟା ମୁଇଁ ଦୁରିଆନୁ ଦେଖି ଦଉଛେ, ପୁରା କେତେ ବଢ଼ିଗଲା। ଏନ୍ତା ଛୋଟ ଥିଲା ପୁରା ଆମେ ଗଲା ବେଲକେ, ଆଉ ଇହାନି ପୁରା ବଢ଼ିକିରି ପୁରା ଏତେ ବଢ଼ି ଯାଇଛେ। ତ ଭଲ୍ ଲାଗ୍ସି ହେନ୍ତା ବଢ଼ଲେ।
ପୁରା ମସ୍ତ ହବା ଆସୁଛେ ଏଇଟା ଇହାନି। ଆମର୍ ଧନ ଇହାନି ଶୁଇ ପଡ଼ିଛେ। ଆଉ କାଣା ହେଇଛେ ନା କି ତାର୍ କାନ୍ ଟିକେ ପାଚଲା ବାଗିର୍ ହେଇଯାଇଛେ ଇନକେ। ହଲଦିଆ ଦିଶୁଥିଲା ବେଲେ ହେଟା ଘରେ ପଚରେଇକିନା ଡ୍ରପ୍ ଦେଇଛେ କାନେ। ଆଉ କାଣା କରସି କି ଇହାନେ ଶୁଇଦେବା ମୋର୍ ଧନ, ଶୁଇଦେବା ଇହାନେ 2-3 ଘଣ୍ଟାଟେ ପୁରା। ଆଉ ଫିଲହାଲ ଇହାନେ କେତେ 4 ବାଜିଛେ, ସନ୍ଧ୍ୟା ବେଲେ ହେନ୍ତା ଦୁଇପହରର 4 ବାଜିଛେ। ଆଉ 4 ବାଜି ସାରିଲା ପରେ ତାପରେ ମୋର୍ ତ କିଛି ବି କାମ୍ ନାଇଁ ଥାଏ, ହେନ୍ତେ ବି ଖାଇ ଖୁଆ ଦେସୁଁ, ଆର୍ କିଛି କାମ୍ ନାଇଁ ଥାଏ ସନ୍ଧ୍ୟାରେ। ବେଲେ ମୁଇଁ କାଣା କରସି କି ତାକେ ଶୁଏଇ ଦେସି ଟିକେ। ବେଲେ ଶୁଇ ପଡ଼ସି ବେଲେ ହେନ୍ତା 5-6 ବଜେ, 6 ନାଇଁ, ହେନ୍ତା 7 ବଜେ ତକ୍ ଉଠ୍ସି। ବେଲେ ତାପରେ ଆଉ ନାଇଁ ଶୁଏନ। ବେଲେ ହେଥିର୍ ଲାଗି ରାତି ଲେଟ୍ କରସି ଶୁଇବାରଟା, ଆର୍ ଉଠବାରଟା ବି ତ ଲେଟ୍ ହେସି। ଶୁଖିକରି ପୁରା କେତେ ପତଲା ହେଇଗଲାନ, ଖାଇବାର୍ ନାଇଁ ଭଲ୍ କରି ଆର୍ କାଣା।
ତ ଫ୍ରେଣ୍ଡସ୍ ମାନେ, ଇହାନେ କାଣା ହେଇଛେ କି ପୁରା ବଢ଼ିଆ ସେ ଖରା କରୁଛେ ଆଜିକା ବହୁତ ଦିନ ପରେ। ବେଲେ ମୁଇଁ ସବୁ ଯେତେ ବି କପଡ଼ା ଥିଲା ନାଇଁ କେଁ, ସବୁ ପୁରା ଏନ୍ତା ଓଲ୍ ଓଲ୍ ବାଗିର୍ ନାଇଁ ଲାଗ୍ସି କେଁ ବେଶୀ ଦିନ ରହିଗଲେ, ବେଲେ ସେଟାକେ ମୁଇଁ ସବୁକେ ପୁରା ଶୁଖେଇ ଦେଇଥିନି। ଆଉ ଅଧା ଅଧା କରି ଶୁଖେଇଥିନି, ସବୁ ଜାଗା ନାଇଁ ହଉଥି। ପୁରା 3-4 ଦିନର କପଡ଼ା ପୁରା ହେନ୍ତା ଘର୍ ଭିତରେ ଶୁଖେଇଥିନି। ବେଲେ ସବୁକେ ଇହାନି ଇଟା ଉଲିକରି ସବୁକେ ପୁରା ମସ୍ତ ଖରାରେ ଶୁଖେଇଦେନି। ଆଉ ଶୁଖେଇ ସାରିଲା ପରେ କାଣା କର୍ମି, ସବୁକେ ଫୋଲ୍ଡ କର୍ମି। ଆଉ ଏତେ ମେହନତର କାମ୍ ଯିବା ନାଇଁ କହନ। ଆଉ କାଣା ହେସି କି ବର୍ଷା ମାସେ ଭଲ୍ କରି ଶୁଖା ନାଇଁ ବେଲେ ବାହାରେ ରଖୁଥ ଘିଆ ଫେର୍ ଭିତରକେ ଆନୁଥ, ଏନ୍ତା କରି କରି ପୁରା ବିତବିତା ଲାଗିଯାଏସି। ଆର୍ ଘର୍ ଭିତରେ ବି ଶୁଖାବ ବେଲେ ଭଲ୍ କରି ମୋଟା ମୋଟାଟା ମାନେ ନାଇଁ ଶୁଖିପାରେ। ତ ମୋର୍ ନେ ତ ଇହାନେ ୱାସିଂ ମେସିନ୍ ନାଇଁନ, ତ ହେଥିର୍ ଲାଗି ମୁଇଁ ଇଟା ହାତେ ଛଡ଼େଇକିନା ସବୁ ଏତେ ସବୁ ସଫା କରସି। ଦେଖମା, କେବେ ହେଲେ ଘିନ୍ମା ୱାସିଂ ମେସିନ୍, ଇହାନେ ତ ଜରୁରତ ନାଇଁନ।
କେତେ ଯେ କାମ୍ ପୁରା ନାଇଁ କହନ ବୁଆ। ଇଟା ଏତେ ଟେ କପଡ଼ା ଅଛି, ସବୁ ପୁରା ଇହାନେ ଚଉତିବାର ପଡ଼ବା ମତେ।
ଏଇଟା 3-4 ଦିନଟା ପୁରା ଭଲ୍ କରି ନାଇଁ ଶୁଖୁଥି ବେଲେ ଖରା ନେ ଇହାନି ସବୁ ପୁରା ଦେଇ ଦେଇଥିନି ଆଉ ଭଲ୍ କରି ଶୁଖିଗଲାନ। ତ ଏଟାକେ ଇହାନି ଚଉତି ଦେମା, ସବୁ ରଖିଦେମା।
ଆଉ ଫ୍ରେଣ୍ଡସ୍ ମାନେ, ଏହାନେ ଜାଣିଥିବେ ଶ୍ରାବଣ ମାସ ଚାଲିଛେ ବେଲେ କି ମୁଇଁ ହେତ୍କି ନନଭେଜ୍ ଘରେ ନାଇଁ ବନାବାର୍। ବେଲେ ଏଇଟା ତାର୍ ବାପା ଚିକେନ୍ ପକୋଡ଼ା ଏଇଟା ଖାଇବାର୍ ଲାଗି ସେମାନେ ଆନିଛନ୍। ମୁଇଁ ତ ନାଇଁ ଖାଏ। ଆଉ ଏଇଟା କେତେଟେ ବାସନ ପଡ଼ିଛି, ଇଗ୍ନୋର କରବେ ଟିକେ, ମୁଇଁ ଟିକେ କଦରିଆନ ହେଇଯାଉଛେ ନାଇଁ ମାଜବାର୍। ବେଲେ ଏଇଟା କାଁ କଲେ କି ହାତ ହୁତା ଟିକେ ଧୋଇଦେନି। ଆଉ ଦେଖିପାରୁଥିବେ, ଏଇଟା ମୋର୍ ଲାଗି ଜିଲପି ଆନି ଦେଇଛନ୍, କହିଥିନି ଜିଲପି ଆନିଦେବ ବୋଲିକରି। ବେଲେ ଏଇଟା କମ୍ ଆନିଛନ୍, ହେତି ବେଶୀ ବି ନାଇଁ। ଆଉ ପୁରା କ୍ରିସ୍ପି ଲାଗ୍ସି, ବଢ଼ିଆ ଲାଗ୍ସି ପୁରା ଏନାର୍ ପାଖରଟା। ବେଲେ ମୁଇଁ ସେଟା ଅନେଇ ବୋଲିଥିନି। ଆଉ ଏଇଟା ଇହାନେ ଆମେ ଖାଏମୁ। ଆଉ ଗରମ ଗରମ ଥିଲେ ଖାଇଲେ ପୁରା ମସ୍ତ ଟେଷ୍ଟି ଲାଗ୍ସି। ଆଉ ବେଶୀ ବି ଖାଇ ନାଇଁ ହୁଏ ନା, ଆଉ ପକଡ଼ି ସାଙ୍ଗେ ଖାଇବ ବେଲେ ଆଉ ଟିକେ ବେଶୀ ତାର୍ ମଜା ଲାଗ୍ସି। ବେଲେ ହେଟା ଜିଲପି ଟିକେ ଖାଇଦେମି। ଆଉ ତାପରେ କାଣା କାଣା ରୁଟି ରୁଟା କାଣା କାଣା ବନା ଲାଗ୍ବା ଯେ ସେଟା ବନାମି ନା ରାତିରଟା। ଦେଖିପାରୁଥିବେ, ଇହାନି ପୁରା ସନ୍ଧ୍ୟାର ଟାଇମ୍ ହେଇଯାଇଛେ। ତ ମୁଇଁ କାଣା କରମି, ଇହାନି ବେଲକୋନି ଆଡ଼େ ଆସିକିନା ବସିକିନା ମସ୍ତ ଜିଲପି ଟିକେ ଖାଇମି। ଆଉ ହେନ୍ତି ବି ଖରା କରୁଥିଲା ଆଜି ବେଲେ ଟିକେ ଟିକେ ଗରମ ଗରମ ବାଗି ଲାଗୁଥିଲା। ଆଉ ଏଇଟା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଦିବାସୀ ହେୟାର ଅଏଲ୍, ଯେନ୍ଟାକି ବହୁତ ଫେମସ୍, ସବୁଆଡ଼େ ପୁରା ଫେମସ୍ ହେଇଗଲାନ। ତ ଏଇଟା ମଗେଇଥିଲେ ବେଲେ ମୁଇଁ ତ ଟ୍ରାଏ ନାଇଁ କରୁଥି, ତାର ବାପା ପୁରା ଗୋଟେ ମାସ 2 ମାସ ଆଡ଼େ ହେଲାନ ଟ୍ରାଏ କରୁଥିଲେ, ସେମାନେ ମାଖିଛନ୍ ବେଲେ ବହୁତ ବଢ଼ିଆ ରେଜଲ୍ଟ ପୁରା ଆସୁଛେ, ବିଶ୍ୱାସ କରି ନାଇଁ ପାରବ। ଯେତେ ବାଲ୍ ବି ଝଡ଼ୁଥିଲା ନାଇଁ କେ ବିଲକୁଲ ବି ନାଇଁ ଝଡ଼ବାର୍। ଆଉ ବେବି ହେୟାର ମାନେ ଛୋଟ ଛୋଟଟା ବାହାରୁଛି ସେ ଜାଗାରେ। ଆଉ କାଣା ହଉଛି କି ଯେନ୍ ଆମର୍ ଯାହାକି କଲର୍ କରା ପଡ଼୍ସି, ବାଲ୍ ମାନେ ଯେନ୍ ଆମର୍ ପାଚି ଯାଇଥିସି, ସେ ବାଲ୍ ମାନେ ବି ନାଇଁ ପାଚବାର୍। ବହୁତ ବଢ଼ିଆ ପୁରା ରେଜଲ୍ଟ ଆସୁଛେ। ତ ମିନିମମ୍ ଆପଣମାନଙ୍କୁ ମାସେରୁ 2 ମାସ ଲଗାଲେ ଆପଣମାନେ ପୁରା ଜାନି ପକାବେ। ଆଉ ଭଲସେ ପୁରା ମସାଜ କରବାର ଅଛି 2-3 ମିନିଟ୍ ତକ୍। ତ ମୁଇଁ ଏଇଟା ଭଏସ୍ ଓଭର ଦେଇଦେନି, ଭଏସ୍ ଦେମି ବୋଲି ଭାବୁଥିଲି। ଆଉ ଏଇଟା ରାତି ମୁଇଁ ତେଲ ଲଗେଇଦେମି ଆଉ ସକାଲୁ ଏଇଟା ମୁଡ଼ ଛଣ୍ଡେଇଦେମି। ଆଉ ଏଇ ପ୍ରୋସେସ୍ ଆମକୁ ଦିନେ ଛଡ଼ା ଦିନେ ଗ୍ୟାପ୍ରେ କରବାର ଅଛି ବେଲେ ସେ ପୁରା ତେଲଟା ବହୁତ ବଢ଼ିଆ କାମ କରସି। ଆଉ ଅଧା ଲିଟର ତେଲକେ ପଡ଼ିଯାଉଛି ଏଇଟା 1500 ଟଙ୍କା। ଆଉ ଯଦି ଲିଟରେ ତେଲ ଆପଣମାନେ ମଗାବେ ବେଲେ ପଡ଼ବା ହେନ୍ତା 2500। ତ ବହୁତ ବଢ଼ିଆ ତେଲ ଏ, ଯେନ୍ଟା କି ଆମର୍ ହେୟାର ଲାଗି ବହୁତ ବଢ଼ିଆ ଇଫେକ୍ଟିଭ ରିଜଲ୍ଟ ଆନସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ତେଲ ଦରକାର ବେଲେ ଆପଣମାନେ ଯାଇକିନା ତାଙ୍କର ୱେବସାଇଟ୍କେ ଇଜିଲି ଘିନି ପାରବେ ଆଉ ବହୁତ ବଢ଼ିଆ ଇଜିଲି ମିଲି ବି ଯାଏସି। ତ ମୁଇଁ ଡେସ୍କ୍ରିପସନ୍ରେ ହେବା ବେଲେ ଲିଙ୍କଟା ଦେଇଦେମି, ନହେଲେ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଯଦି ଲିଙ୍କଟା ଦରକାର ପଡ଼ବା ବେଲେ ମୁଇଁ ସିଓର ଲିଙ୍କ ଦେବାର୍ ଲାଗି ଟ୍ରାଏ କରମି।
କିଏ ପିଉଥିଲା? ମହାପ୍ରଭୁ ପିଉଥିଲେ। କେନ୍ ମହାପ୍ରଭୁ ପିଉଥିଲେ? ଆଉ କେନ୍ ମହାପ୍ରଭୁ ପିଉଥିଲେ?
କୃଷ୍ଣ ମହାପ୍ରଭୁ ପିଉଥିଲେ।
ଆଉ କେନ୍ ମହାପ୍ରଭୁ କହ, ସୋର କର।
ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲିଦେ ଟିକେ।
ଜୟ ଜଗନ୍ନାଥ।
ଗଣପତି ବାପା ବୋଲେ କାଣା ବୋଲସନ୍?
ଗଣପତି ମୋରିଆ।
ରେ ସବୁ ଜାନଲାନ। ଆର୍ କେନ୍ ମହାପ୍ରଭୁ ମାତା ମାନଙ୍କର ନାଁ କହ।
ମାତା ଇରା ମାତା।
କେନ୍ ମାତା ମାନ ହେଟା? ସରସ୍ୱତୀ ବଲ।
ହଁ, ଏଇନା ବସିକିରି କହ।
ସରସ୍ୱତୀ, ଦୁର୍ଗା କହ। ସୀତା ମା।
କହିନି।
ସରସ୍ୱତୀ ବଲ, ସରସ୍ୱତୀ।
ସରସ୍ୱତୀ।
ସରସ୍ୱତୀ, ଦୁର୍ଗା।
ଦୁର୍ଗା।
ହଁ।
ଲକ୍ଷ୍ମୀ।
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 ହଁ, ସୀତା।
ସୀତା।
ହଁ, ନା ମାନେ କହିବୁ ହେଁ।
ହଁ।
ହଁ।
ସୀତା।
ତେଣୁ ଦେଖ ନ, କିଟକ୍ୟାଟ୍ ଚକୋଲେଟ୍ ଘିନି ଗଲା, ଟଣଟଣାନୁ ଉଠୁଛି। ଏଇଟା ମାନେ କାଟିଦେଲେ ଗଛ ମାନେ ସବୁ।
ତ ଫ୍ରେଣ୍ଡସ୍ ମାନେ, ଇହାନି ଏଇଟା ପୁରା ସକାଳ ଟାଇମ୍ ହେଇଯାଇଛି, 7ରୁ 8 ପାଖାପାଖି। ଆଉ ପୁରା ଏଇଟା ଝୁମରା ସୁରେ ପୁରା ଏଇଟା ଉଠିକିନା ମୁଇଁ ପୁରା ଯାଉଛେଁ। ମତେ ତ ପୂଜା ବି କରି ନାଇଁ ଦେଲେ, ଚାଲ ନାସ୍ତା ଖାଇଯିମା, ନାସ୍ତା ଖାଇଯିମା ବୋଲିକିରି। ବେଲେ ଏଇଟା ଆମେ ପାଖର ଗୋଟେ ହେନ୍ତା ଦୁକାନ ଗୋଟେ ଅଛି, ଯେନେ କି ପୁରା ସକାଲୁ ସକାଲୁ ପୋହା, ଇଟଲି, ଦୋସା ଏଇଟା ମାନେ ସବୁ ବନାସି। ବେଲେ ଆମେ ସେନ୍କେ ଖାଇ ପଲେଇ ଆଇଥିନୁ ଏଇଟା। ଆଉ ବନେଇ ତ ସାରିଥିଲାନ ସବୁ, ବାକି କାଣା ଖାଇମୁ ଯେ ଡିସାଇଡ଼୍ ନାଇଁ କରୁଥି। ଆଉ ଇଆଡ଼େ ବସିଥିଲି ବେଲେ ହିଆଡ଼କେ ଆ, ହିଆଡ଼େ ବସ୍ମା ବୋଲିକିରି କହିଲେ ବେଲେ ତାପରେ ଏଇଟା ନିନିକେ ଧରିକିରି ଇଆଡ଼କେ ଗଲି। ଆଉ ସକାଲୁ ସକାଲୁ ଉଠିଲେ କାଣା ହେସି, ମତେ ଏତେ ଭୋକ୍ ନାଇଁ ଲାଗେ, ଟିକେ ଟାଇମ୍ ପରେ ଭୋକ୍ ଲାଗ୍ସି। ଆଉ ଗାଧି ଗୁଧା କରି ପୂଜା କରିକିରି ଖାଇଲେ ଭଲ୍ ଲାଗ୍ସି। ବାକି ମୁଟେ ନାଇଁ ମାରଲେ, ଚାଲ୍ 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 କହିଲେ ବେଲେ। ତାପରେ ଏଇଟା ଇଟଲି ଆଉ ତାଙ୍କର୍ ଲାଗି ହେଟା ସେ ମିସଲ ପାଉ ହେଟା ମଗେଇଥିଲେ। ବେଲେ ନିନି ଇଟଲି ଖାଏସି ବେଲେ ମୁଇଁ ହେଥିର୍ଲାଗି ଇଟଲି 2 ପ୍ଲେଟ୍ ଆନବ ବୋଲିକିରି କହିଥିଲି।
ତୋର
ଦୁଇଟା ଆଣିଛ କାହେଲେ? ଗୋଟେ ନାଇଁ ଆଣିଥି ତ।
କାଣା?
ଦୁଇଟା ଦେସି କେଁ ତାର ସାଙ୍ଗେ?
କାଣା?
ହେଇଟା, ଏଇଟା ପାଉ।
ହଁ।
ଖାଇବୁ, କେନ୍ଟା ଖାଇବୁ କହ? ପାପାଟା ଖାଇବା। ଚଢ଼ ରେ।
ଯା, ଇଆଡ଼େ ଯା। ବଡ଼ଟା ନେଇକି ଯା।
ତ ଆସ୍ଲା ବେଲେ ଏଇଟା ପାର୍କରେ ଟିକେ ଟାଇମ୍ ନିନିକେ ଖେଲାଲି ଆଉ ମୁଇଁ ଏଇଟା ଚାଉଲ୍ ଟିକେ ବୁତରାବାର୍ ଲାଗି ବିରି ଆଣିଥିଲି। ଆଉ ତାର୍ ପରେ ଏଇଟା ନିନିର ଚକୋଲେଟ୍ ସବୁ ଏତେଟେ କିଟକ୍ୟାଟ୍ ଚକୋଲେଟ୍ ବୋଲି ବୋଲି ପୁରା ଟୁକେଲଟା ପୁରା ପାଗଲ କରିଦଉଛେ ନ। ବେଲେ ସବୁବେଲେ ଘିନି ଯାଇ ନାଇଁ ହେବାର୍, ଯେତେବେଲେ ଟିକେ କାନ୍ଦୁଥିଲା ନାଇଁ କେଁ, ତାହାକେ ଭୁର୍ତାବାର୍ ଲାଗି ଏଇଟା ସେ ପାର୍କ ଚକୋଲେଟ୍ ଗୁଟେ ଗୁଟେ ହେନ୍ତା କରି ଦେଇଦେସି। ଆଉ କିଟକ୍ୟାଟ୍ ମନ୍ ଲାଗଲେ କେତେବେଲେ ହେନ୍ତା ହେଥିର୍ ଭିତରେ ପୁରା ଦୁଇଟା ପୁରା ବଡ଼ ବଡ଼ଟା ବାହାରସି ବେଲେ ହେଟା ବାହାର କରିକରି ତାହାକେ ଦେସି। ଆଉ ହେନ୍ତା କାନ୍ଦଲା ଟାଇମ୍କେ ଭୁର୍ତେଇ ନାଇଁ ପାନେ, ପୁରା ଇଆଡ଼କେ ସିଆଡ଼କେ ନେଇକରି କେନ୍ ଆଡ଼କେ ନେମି ହେଲି। ବେଲେ ହେଲା ଚକୋଲେଟ୍ ଗୁଡ଼ା ତ ରଖିଦେଲେ ନାଇଁ କେଁ, ଚକୋଲେଟ୍ ଗୁଟେ ଦେଇଦେଲେ ହଁ ବଲସି। ଆଉ ପହେଲା ସେ ଜେଲି ଟାଇପ୍ର ହେନ୍ତା ଛୋଟ ଛୋଟ ଚକୋଲେଟ୍ ମାନେ ଖାଉଥିଲା। ଇହାନେ ଡେରି ମିଲ୍କ ନେହେଲେ ପାର୍କ ନେହେଲେ କିଟକ୍ୟାଟ୍। ଆଉ କିଟକ୍ୟାଟ୍ କାଣା ସୋର୍ ଧରିଛି ଦିନାଦୁ ହେଲାନ, ପୁରା ପାଗଲ କରିଦଉଛେ ନା, ଖାଲି ଡେଲି ଡେଲି କିଟକ୍ୟାଟ୍ ହଉଛେ ନ। ଆଉ ଏଇଟା ମୁଇଁ ଇହାନେ ଚାଉଲ୍ ବିରି କରି ବୁତରେଇ ଦେମି। ଆଉ ସକାଲୁ ବୁତରାମି ବେଲେ ଇହାନେ ରାତିରେ ଚକେଲ ଚକଲା ଇଟଲି ବନେଇ ହେବା କାଣା, ବେଲେ ହେଥିର୍ଲାଗି ଏଇଟା ଇହାନେ ବୁତରେଇ ଦଉଛେ। ଆଉ ଖାଇକିନା ଆସ୍ଲୁ କି ତାପରେ ଏଇଟା ମୁଇଁ ଗଧା ପଧା କରିକି ଫିର୍ ପୂଜା କଲି। ଆଉ ତ ନାସ୍ତା କରିକିରି ତ ପୂଜା ନାଇଁ କରବାର୍ କଥା, ବାକି କାଁ କରବ କହ, ନାଇଁ ମାନଲି ମୋଟେ ପୁରା ଚାଲ୍ ଯିମା ଚାଲ୍ ଯିମା ଚାଲ୍ ବୋଇଲେ ବେଲେ ହେଥିର୍ଲାଗି କେତେ ହେଲେ କାହାର ମନ୍ ଭାଗ୍ମି ବୋଇଲି ଆଉ ହେଟା ପଲେଇଗଲି। ଆଉ ତାର୍ ପରେ ଏଇଟା ଏହାନେ ଭଲ୍ କରି ଚାଉଲ୍କେ ଧୁଇ ଦଉଛେ। ଆଉ ଟିକେ ସେନ୍ତା ସୁରି ପୋକ୍ ଟାଇପ୍ର ହେନ୍ତା ହେଇଯାଇଥିଲେ। ଆଉ ପୁରା ପ୍ୟାକେଟେ ଚଉଲ୍ ପୁରା ଅନା ହେଇଛେ ନା, ମା ଘରେ ବି ଆନି ଦେଇଥିଲେ ଦେଶୀ ଚାଉଲ୍। ତାପରେ ଆମେ ଘିନିଥିଲୁ ଗୁଟେ ପୁରା 30 କେଜିଆଟା ପ୍ୟାକେଟ୍ ବେଲେ ଜହ ଦିନ ହେଇଗଲାନ, 2-3 ମାସ ହେଇଗଲାନ। ବେଲେ ହେଥିର୍ଲାଗି ଟିକେ ସେନ୍ତା ପୋକ୍ ଟାଇପ୍ର ପଡ଼ିଯାଇଛନ୍। ତ କିଛି ନାଇଁ, ଭଲ୍ କରି ଧୁଇଦେମି ଆଉ ତାପରେ ହେଟା ବୁତରେଇ ବୁତରା ଦେମି। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ଫ୍ରେଣ୍ଡସ୍ ମାନେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।